ବାଲିଚନ୍ଦ୍ରପୁର ଥାନା ଆନୁକୂଲ୍ୟରେ ସାହସପୁର ମହାବିଦ୍ୟାଳୟ ଓ ପଲ୍ଲୀଶ୍ରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସହଯୋଗରେ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସାଇବର ସୁରକ୍ଷା ଅଭିଯାନ 2025 ପକ୍ଷରୁ ବାଲିଚନ୍ଦ୍ରପୁର ଥାନା ଆନୁକୂଲ୍ୟରେ ସାହସପୁର ମହାବିଦ୍ୟାଳୟ ଓ ପଲ୍ଲୀଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମିଳିତ ସହଯୋଗରେ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ସାହସପୁର ମହାବିଦ୍ୟାଳୟ ପରିସରରେ ଆଜି ପୂର୍ବାହ୍ନ 10 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବାଲିଚନ୍ଦ୍ରପୁର ଥାନାର ଭାରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ସମରଜିତ ନାୟକ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲିଚନ୍ଦ୍ରପୁର ସରପଞ୍ଚ ପ୍ରତିନିଧି ଅମିୟ ସାହାଣୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ପକ୍ଷରୁ ସ୍ୱତନ୍ତ୍ର ଏକ୍ସପର୍ଟ ସାଇବର ଅଫିସରମାନେ ଯୋଗଦେଇ ସମାଜରେ ସାଇବର ଅପରାଧୀମାନଙ୍କ ଦ୍ୱାରା କିପରି ଆଜିର ଯୁବପିଢ଼ି ଶିକାର ହେଉଛନ୍ତି, ତାହାର ନିରାକରଣ ଦିଗରେ ଠିକ୍ ପଦକ୍ଷେପ ନିଆଯିବ, ସେ ଦିଗରେ ବିସ୍ତୃତ ବିବରଣୀ ସମବେତ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାହସପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟବ୍ରତ ପୃଷ୍ଟି, ପଲ୍ଲୀଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ମାମି ବଳବନ୍ତରାୟ, ସାହସପୁର ମହାବିଦ୍ୟାଳୟର ଅଧ୍ୟାପକ ସଂଗ୍ରାମ କେଶରୀ ପରିଡ଼ା, ପ୍ରତ୍ୟୁଷ କୁମାର ସାହୁ, କାହ୍ନୁଚରଣ ଜେନା, ଅଧ୍ୟାପିକା ମିନତୀ ମଞ୍ଜରୀ ନାୟକ, ଗାୟତ୍ରୀ ଶତପଥୀ, ଚିତ୍ତରଞ୍ଜନ ନାୟକ, କଲେଜର ମୁଖ୍ୟ କିରାଣୀ ମାନସ ବରାଳ, ପଲ୍ଲୀଶ୍ରୀ ଉଚ୍ଚ ବିଦ୍ୟାଳୟ ପ୍ରାଧ୍ୟାପକ ଭାବଗ୍ରାହୀ ମହାରଣା, ସ୍ନିଗ୍ଧାରାଣୀ ମହାନ୍ତି, ଡାକ୍ତର ନିରୁପମା ବେହୁରା, ପ୍ରେମାନନ୍ଦ ପରିଡ଼ା, ବାଲିଚନ୍ଦ୍ରପୁର ଥାନା ପକ୍ଷରୁ ଚୈତନ୍ୟ ପ୍ରସାଦ ପୃଷ୍ଟି, ହାବିଲଦାର ରାଜକିଶୋର ସ୍ୱାଇଁ, କନେଷ୍ଟବଳ ବିଜୟ କୁମାର ତ୍ରିପାଠୀ ଆଦି ବହୁ ଜିଲ୍ଲା ଓ ବାଲିଚନ୍ଦ୍ରପୁର ଥାନାର କର୍ମଚାରୀମାନେ ଯୋଗଦେଇ ସାଇବର ଅପରାଧୀରୁ ମୁକୁଳିବା ପାଇଁ ବିଭିନ୍ନ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ଲାଗି ବ୍ୟାପକ ସଚେତନତା କରାଇବାର ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶହ ଶହ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ସଚେତନତା ସ୍ଲୋଗାନମାନ ଦେଉଥିବା ଦେଖାଯାଇଥିଲା। ଜିଲ୍ଲା ପୋଲିସ ବାହିନୀ ପକ୍ଷରୁ ସାଇବର ଅପରାଧ ଉପରେ ଦୃଷ୍ଟାନ୍ତମୂଳକ ଭିଡ଼ିଓ ଚିତ୍ର ପ୍ରଦର୍ଶିତ ହୋଇଥିଲା।
ମୁଁ ଶ୍ରୀ ସତ୍ୟବ୍ରତ ପୃଷ୍ଟି, ଅଧ୍ୟକ୍ଷ, ସାହସପୁର ମହାବିଦ୍ୟାଳୟ, ବାଲିଚନ୍ଦ୍ରପୁର, ଯାଜପୁର।
ସାର୍, ଆଜି ସଚେତନତା କାର୍ଯ୍ୟକ୍ରମ ସାଇବର ଠକେଇ ଉପରେ ଆପଣ କଲେଜ ପରିସରରେ ଅନୁଷ୍ଠିତ ହେଲା। ବାଲିଚନ୍ଦ୍ରପୁର ଥାନା ଏବଂ ସାହସପୁର କଲେଜ, ପଲ୍ଲୀଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ, ଏହିସବୁ କାର୍ଯ୍ୟକ୍ରମ ସବୁ ପିଲାମାନେ ଆଇଥିଲେ। ତାଙ୍କୁ ସାର୍ କ'ଣ କେମିତି ସାର୍ ସଚେତନତା କଲେ?
ଭାରତ ସରକାର ଏବଂ ଓଡ଼ିଶା ସରକାର ଏବଂ ବାଲିଚନ୍ଦ୍ରପୁର ଥାନା ମିଳିତ ସହାୟତା, ବାଲିଚନ୍ଦ୍ରପୁର ଥାନା ଏବଂ ସାହସପୁର ମହାବିଦ୍ୟାଳୟ ଏବଂ ପଲ୍ଲୀଶ୍ରୀ ମହିଳା ମହାବିଦ୍ୟାଳୟ ସହାୟତାରେ ଏକ ସାଇବର ସୁରକ୍ଷା ଅଭିଯାନ 2025 ଆୟୋଜିତ ହୋଇଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ, ଆଭିମୁଖ୍ୟ ହେଉଛି ଆଜିର ଯୁବପିଢ଼ିକୁ ସଚେତନ କରାଇବା ସାଇବର ଠକାମି ଉପରେ। ବିଭିନ୍ନ ପ୍ରକାର ଠକାମି ତ ସାଇବରର ଯଦି ଆମେ ସମାଜ ଦୃଷ୍ଟିରେ ଅବଲମ୍ବନ କରିବା, ବିଭିନ୍ନ ପ୍ରକାର ଠକାମିରେ ଆଜିକାଲି ଯୁବପିଢ଼ିମାନେ ଯଥା ଗେମିଂ ହେଉ, credit card, debit card, PAN card, Aadhaar card, marriage ଏବଂ ବିଭିନ୍ନ ପ୍ରକାର ଆର୍ଥିକ ନେଣଦେଣ କାରବାରରେ ଠକେଇ ଚାଲିଛି। ଏଇଟା ହେଉଛି ନିୟମିତ କାର୍ଯ୍ୟ। ତେଣୁ ଏସବୁ ଦିଗରେ ଆମେ ଯଦି ନିଜକୁ ନିଜେ ସୁରକ୍ଷିତ ରହିବା, ତାହେଲେ ଯୁବପିଢ଼ି ନିଶ୍ଚିତ ଭାବରେ ନିଜେ ସୁରକ୍ଷିତ ରହିବା ସହିତ ପରିବାର ବର୍ଗ, ସମାଜ ଏବଂ ଅନ୍ୟାନ୍ୟ ବର୍ଗର ଜନସାଧାରଣଙ୍କୁ ସଚେତନ ଏବଂ ସତର୍କ କରାଇ ପାରିବେ। ସେଥିପାଇଁ ଓଡ଼ିଶା ସରକାର ଯେଉଁ ଗୃହ ବିଭାଗ ରହିଲା, ଯେଉଁ ପୋଲିସ ମାନେ ପୋଲିସ ଭାଇମାନେ ରହିଲେ, ସେମାନେ ପିଲାମାନଙ୍କୁ ଏ ବିଷୟରେ ବିଟ୍ ବାଇ ବିଟ୍ ସତର୍କ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସତର୍କ କରୁଛନ୍ତି।
ସାର୍, ପିଲାମାନେ ଆଜି କେତେ ସଂଖ୍ୟାରେ ଯୋଗ ଦେଇଥିଲେ?
ପିଲାମାନେ ଆଜି ବହୁ ସଂଖ୍ୟାରେ ଆଜି ଯୋଗ ଦେଇଥିଲେ। ସେମାନେ ମଧ୍ୟ ଜାଣିଲେ ଯେ କିଭଳି ଭାବରେ ଆମେ ସୋସିଆଲ ମିଡ଼ିଆ ବ୍ୟବହାର କରିବା ବା ସାଇବର ସୁରକ୍ଷା କରିବା ବା ଅନଲାଇନ୍ ସପିଂ ଇତ୍ୟାଦିରୁ ଆମେ ନିଜକୁ ନିଜେ କିଭଳି ଭାବରେ ସୁରକ୍ଷିତ ରହିବା ଏବଂ ଅଜ୍ଞାତ କଲ୍ ଯେଉଁ ସିମ୍ ସାପ୍ ଆସୁଛି, ତାକୁଠାରୁ କେମିତି ଦୂରେଇ ରହିବା, ଆଉ ଅନ୍ୟ ଅନଲାଇନ୍ କ୍ରୟ ବିକ୍ରୟ ଏଗୁଡ଼ିକରୁ ମଧ୍ୟ ଆମେ ସୁରକ୍ଷିତ ରହିଲେ ଆମ ଜୀବନଟା ନିଶ୍ଚିତ ଭାବରେ ସୁରକ୍ଷିତ ରହିପାରିବା। ଆହୁରି ମଧ୍ୟ ଆପଣଙ୍କର ଆର୍ଥିକ କାରବାର, ଲୋନ୍ ଠକେଇ, ମ୍ୟାଟ୍ରିମୋନିଆଲ, ଚାକିରି, ଅନଲାଇନ୍ KYC, ପାନ୍, ଆଧାର, ଏମିତି ଅନେକ କିଛି ରହିଛି ସାଇବର ଠକେଇ। ଯଦି ସେଗୁଡ଼ିକ ଠିକ୍ ଭାବରେ ଆମେ କାର୍ଯ୍ୟକାରୀ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ସୁରକ୍ଷିତ ରହିପାରିବା।
ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, the news today.